ଆଜି ଆମେ ଗୋଟିଏ ଗପ ପଢିବା। ହେଲା, କଣ ପଢିବା? ଗପ ପଢିବା। ଆଉ ଗପର ନାମ ହେଲା କୁକୁଡ଼ା ଛୁଆ ବଜାର ଗଲେ। ଗପର ନାମ କଣ? କୁକୁଡ଼ା ଛୁଆ ବଜାରକୁ ଗଲେ। ହେଲା, ତମେ ବଜାର ଯାଇଛ? କିଏ କିଏ ଯାଇଛ ହାତ ଉଠେଇଲ। ଆରେ ବା, ସମସ୍ତେ ବଜାର ଯାଇଛ ନା? ଏଠି ତାଲି ହେଇଯାଉ। ଆଚ୍ଛା, ମତେ କହିଲ ପିଲାମାନେ, ବଜାରରେ କଣ କଣ ରହିଥାଏ? ଆଲୁ, ବାଇଗଣ, ବିଲାତି, କଖାରୁ, ଚପଲ, ଡ୍ରେସ୍, ବିଭିନ୍ନ ପ୍ରକାର ଖାଇବା, ହଁ କି ନାହିଁ? କ୍ଲିପ୍, ଟୋପି, ଏସବୁ, ପେନସିଲ, କଲମ, ସବୁ ବିଭିନ୍ନ ପ୍ରକାର ଜିନିଷ ରହିଥାଏ, ହଁ କି ନାହିଁ? ହଁ, ପିଆଜ, ରସୁଣ, କଂସା ବାସନ, ରବର, ସବୁ କିଛି ବଜାରରେ ମିଳିଥାଏ, ହଁ କି ନାହିଁ? ହଁ, ଏସବୁ ଥାଇଥାଏ। ହେଲା, ତ ସେମିତି ହିଁ ଦେଖ, କୁକୁଡ଼ା ଛୁଆମାନେ କୁଆଡ଼େ ଗଲେ? ବଜାରକୁ ଗଲେ। ତ ଗପ ଆମେ ପଢିକି ଜାଣିବା କୁକୁଡ଼ା ଛୁଆମାନେ ବଜାରକୁ ଗଲେ କଣ କଣ ସେମାନେ କିଣିଲେ, ହଁ କି ନାହିଁ? ତ ଦେଖ, ଆମେ ଗପକୁ ଆରମ୍ଭ କରିବା। ହେଲା, ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। କେତୋଟି କୁକୁଡ଼ା ଛୁଆ ଥିଲେ? ପାଞ୍ଚଟି। କେତୋଟି କୁକୁଡ଼ା ଛୁଆ ଥିଲେ? ପାଞ୍ଚଟି। ଦିନେ ସେମାନେ ବଜାରକୁ ଗଲେ। ହେଲା, ସେ ପାଞ୍ଚଟି ଯାକ କୁକୁଡ଼ା ଛୁଆ କୁଆଡ଼େ ଗଲେ? ବଜାରକୁ ଗଲେ। ତମେ ଯେମିତି ତମ ମା ବାପା ବଜାର ଯାଅ କି ନାହିଁ? ହଁ କି? ତ ସେମିତି ହିଁ ସେମାନେ ପାଞ୍ଚ ଯାକ କୁକୁଡ଼ା ଛୁଆ ବଜାରକୁ ଗଲେ। କୁକୁର ବି ସେମାନଙ୍କ ସହିତ ଗଲା। ମନେ ରଖ ପିଲାମାନେ, ପାଞ୍ଚ ଜଣ ଯେତେବେଳେ କୁକୁଡ଼ା ଛୁଆ ବଜାରକୁ ଗଲେ, ତାଙ୍କ ସହିତ ଆଉ କିଏ ଗଲେ? କୁକୁର। କିଏ ଗଲେ? କୁକୁର। ହେଲା, କୁକୁର ଦେଖିଛ କି ନାହିଁ? ଦେଖିଛ ନା? କୁକୁରର କେତୋଟି ଗୋଡ଼ରେ? ଚାରୋଟି। କୁକୁରର ଗୋଡ଼ କେତୋଟି? ଚାରୋଟି। ହେଲା, ଆଉ କୁକୁଡ଼ାର ଗୋଡ଼ କେତୋଟି? ଦୁଇଟି। କୁକୁଡ଼ାର ଗୋଡ଼ ହେଲା ଦୁଇଟି ଆଉ କୁକୁରର ଗୋଡ଼ ହେଲା ଚାରୋଟି। ତ ଯେତେବେଳେ ପାଞ୍ଚଟି ଯାକ କୁକୁଡ଼ା ଛୁଆ ବଜାରକୁ ଯାଉଥିଲେ, ସେମାନଙ୍କ ସହିତ, ତାଙ୍କ ସହିତ କିଏ ଗଲା? କୁକୁର ଗଲା। କିଏ ଗଲା? କୁକୁର। କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ମନେ ରଖ, କୁକୁଡ଼ା ଛୁଆମାନେ କଣ କଣ କିଣିଲେ? ସୀତାଫଳ, ଆମ୍ବ, କଦଳୀ, ଏସବୁ ସେମାନେ କେଉଁଠାରୁ କିଣିଲେ? ବଜାରରୁ କିଣିଲେ। ସେମାନଙ୍କ ଫେରିବା ବାଟରେ ବଣ ପଡ଼ିଲା। ଯେତେବେଳେ ସେମାନେ ବଜାରରୁ ଫେରୁଥିଲେ, କଣ ପଡ଼ିଲା? ବଣ, ବିରାଟ ବଣଟିଏ ପଡ଼ିଲା। ହେଲା, ଆଉ ସେ ବଣ ଭିତରୁ ବିଲୁଆଟିଏ ବାହାରିଲା। ଆଉ ସେ ବଣ ଭିତରୁ କିଏ ବାହାରିଲା? ବିଲୁଆ। ହେଲା, ଆଉ ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। ଆଉ ସେ କାହିଁକି, ବିଲୁଆଟି ବଣରୁ କାହିଁକି ବାହାରିଲା? ସେ ପାଞ୍ଚଟି କୁକୁଡ଼ା ଛୁଆଙ୍କୁ ଖାଇବା ପାଇଁ କିଏ ଆସିଲା? ବିଲୁଆଟି ଆସିଲା। ହେଲା, କିଏ ଆସିଲା ରେ? ବିଲୁଆଟି। କାହାକୁ ଖାଇବା ପାଇଁ? କୁକୁଡ଼ା ଛୁଆଙ୍କୁ। କୁକୁଡ଼ା ଛୁଆ କେତୋଟି ଥିଲେ? ପାଞ୍ଚଟି ଥିଲେ। ତ ଯେତେବେଳେ ବିଲୁଆଟି କୁକୁଡ଼ା ଛୁଆଙ୍କୁ ଖାଇବାକୁ ଆସିଲା, କୁକୁରଟି କଣ କଲା? ଭୋ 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 କଲା। ହେଲା, ସେ ଯେତେବେଳେ ସେ ଭୋ ଭୋ କଲା, ବିଲୁଆଟି କଣ ହେଲା? ଡରିଗଲା। ଡରି ସେ ପଳେଇଗଲା। ହେଲା, ବିଲୁଆ ଡରି ଯାଇ ବଣ ଭିତରକୁ ଲୁଚିଗଲା। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ଯେତେବେଳେ ବିଲୁଆଟା ଡରିଗଲା ଆଉ ସେ ପଳେଇଗଲା ବେଲେ କୁକୁଡ଼ା ଛୁଆଙ୍କୁ କେହି ଖାଇବେ କି ନାହିଁ? ତ କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ହେଲା, କଣ ହେଲେ? ଭାରି ଖୁସି ହେଲେ। ହେଲା, ଗପଟି ସରିଗଲା। ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି ଗପ ଭିତରୁ, ତମେ ଉତ୍ତର କହିବ ନା? ହଁ। କୁକୁଡ଼ା ଛୁଆ କେତୋଟି ଥିଲେ? ପାଞ୍ଚଟି ଥିଲେ। ସେମାନେ କୁଆଡ଼େ ଯାଉଥିଲେ? ବଜାରକୁ ଯାଉଥିଲେ। ଆଉ ତାଙ୍କ ସହିତ କିଏ ଗଲେ? କୁକୁର। ହେଲା, କୁକୁଡ଼ା ଛୁଆମାନେ ବଜାରରେ କଣ କଣ କିଣିଲେ? ଆମ୍ବ ଏଗୁଳି କିଣିଲେ। ଯେତେବେଳେ ସେମାନେ ବଜାରରୁ ଘରକୁ ଫେରୁଥିଲେ, ବାଟରେ କଣ ପଡ଼ିଲା? ବିଲୁଆ। ବିଲୁଆ ପଡ଼ିଲା। ବିଲୁଆଟି କୁକୁଡ଼ା ଛୁଆଙ୍କୁ କଣ କରିବାକୁ ଚାହିଁଲା? ଖାଇବାକୁ। କୁକୁଡ଼ା ଛୁଆଙ୍କୁ ବିଲୁଆ ଖାଇଲା କି ନାହିଁ? କାରଣ କଣ? ତାକୁ ଭଗେଇ ଦେଲା। ହେଲା, ତ କୁକୁଡ଼ା ଛୁଆମାନେ ଆରାମରେ ଖୁସି ହେଇକି ଘରକୁ ଫେରିଲେ। ହେଲା, ଭଲ ଲାଗିଲା ଗପଟି? ଜୋରେ ତାଲି ହେଇଯାଉ।